ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି ସବୁ କଣ କଣ ସବୁ ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜି ହେଉଛି ଆଜ୍ଞା ବୈଶାଖ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଦିବା 11 ଘଣ୍ଟା 41 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଅମାବାସ୍ୟା ତିଥି ଆଜି ଆସୁଛନ୍ତି ଏବଂ ଆଜିର ତାରିଖ ରହୁଛନ୍ତି 7/5/2024 ମସିହା ମଙ୍ଗଳବାର ଆଜି ରହିଛନ୍ତି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 15 ମିନିଟ 42 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 10 ମିନିଟ 47 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ଦିବା 3 ଘଣ୍ଟା 32 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତା ଆଜି ତାପରେ ଭୋଗ ହେଉଛନ୍ତି ଏବଂ ଚନ୍ଦ୍ର ଆଜି ମେଷ ରାଶିରେ ଆଜି ଚନ୍ଦ୍ର ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ଆଜି ଭୋଗ ହେଉଛନ୍ତି। ତେଣୁ ଆଜିର ମକର ରାଶିର ଘାତବାର ରହିଛି ଏବଂ ମେଷ ରାଶିର ଆଜି ଟିକେ ଘାତ ଚନ୍ଦ୍ର ଆଜି ଟିକେ ଭୋଗ ହେଉଛି। ତେଣୁ ଆଜି ଯୋଉମାନେ ଶ୍ରାଦ୍ଧ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚତୁର୍ଦ୍ଦଶୀର ଏକଦିଷ୍ଟ ଶ୍ରାଦ୍ଧ କରିବେ ଏବଂ ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆମମାନଙ୍କୁ ଆଜି ବିରି ଜାତୀୟ ଦ୍ରବ୍ୟ ସହିତ ମାଛ ମାଂସ ଆଜି ଖାଇବା ପାଇଁ ମନା କରାଯାଇଛି ଏବଂ ଆଜିର ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଆଜି ଲାଗୁଛି। ତେଣୁ ଆଜିର ରାହୁ କାଳ ରହିଛି ଦିବା 2ଟା 58ରୁ 4ଟା 35 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହିଛି ଏବଂ କାଳବେଳା ମଧ୍ୟ ଦିନ 1:61ରୁ 2ଟା 58 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ ହେଉଛି। ତେଣୁ ଅମୃତ ବେଳା ଆଜି ରହିଛନ୍ତି ସୂର୍ଯ୍ୟ ଉଦୟରୁ 7ଟା 49 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହିଛି। ନଚେତ ଯଦି ଆହୁରି ଆମେ ଗୋଟେ କାର୍ଯ୍ୟ କରିବା, ତାହେଲେ 9ଟା 33ରୁ 12ଟା 9 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେବ। ଏବଂ ଯଦି ଦେଖିବା ମାହେନ୍ଦ୍ର ବେଳା, ତାହେଲେ ରାତ୍ର 7ଟା 41ରୁ 9ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେଉଛି। ଆଜି ଯଦି ଆମେ ଦେଖିବା ମେଷ ରାଶି ପ୍ରତି, ଆଜି ଆୟ ବୃଦ୍ଧିର ଟିକେ ଯୋଗ ରହିଛି। ଆଜି ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଆକୁ ନେଇ ଆପଣ ଯେଉଁ ବହୁତ ଦିନ ଲାଗି ରହିଥିବା ଚିନ୍ତା, ସେ ଚିନ୍ତାରୁ ଆଜି ମୁକ୍ତି ପାଇ ଆଜି ଆପଣଙ୍କୁ ଖୁସି ଅନୁଭବ କରିବ। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯିବାକୁ ପଡ଼ିପାରେ। ଗୋଟେ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ଆଶା କରିଥିବା ଦିଗରୁ ସମସ୍ତ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ ଆଜ୍ଞା କାମ କରନ୍ତୁ। ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହଉଛି ଆଜ୍ଞା ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଦର୍ଶନ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଯଦି ଦେଖିବା ବୃଷ ରାଶିରେ, କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଯାତ୍ରା କରନ୍ତୁ। ଉପରିସ୍ଥ କର୍ମଚାରୀଙ୍କର କୁଦୃଷ୍ଟି ଆଜି ଆପଣଙ୍କ ଉପରେ ଆଜି ରହିବ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି, କିନ୍ତୁ ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭେଚ୍ଛାର ସୁଅ ଛୁଟିବ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ ଏବଂ ଅଧୀନସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ସମାଚାର ମଧ୍ୟ ଆଜି ଆପଣ ପାଇପାରନ୍ତି। ବାହାରକୁ ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। ଆର୍ଥିକ ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅଟକିଥିବା ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଗୋଟେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଯଦି ଦେଖିବା ମିଥୁନ ରାଶିରେ, ଯାତ୍ରାରେ ଆଜି ଆପଣଙ୍କୁ ଶୁଭ ଦେଖାଉଛି। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି।
କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବିଦେଶ ଯିବାକୁ ମଧ୍ୟ ଆଜି ଗୋଟେ ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆଜି ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ଗୋଟେ ଯୋଗ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆଜି ସ୍ଥିରୀକୃତ ହେଇଯାଇପାରେ। କୋର୍ଟ କଚେରୀ ମାମଲା ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ଆର୍ଥିକ ମନ ଭିତରେ ଯେଉଁ ଲାଗି ରହିଥିବା ଦ୍ୱନ୍ଦ୍ୱ ସମସ୍ତ ପ୍ରକାର ତୁଟି ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଦେଖିବା କର୍କଟ ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ସମାଚାର ମିଳିବ। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ମଧ୍ୟ ଆଜି ଆପଣ ମୁକ୍ତି ପାଇପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଅଟକି ଥିବା କାମଟା ସମ୍ପୂର୍ଣ୍ଣ ହେଇଯିବାରୁ ମନଟା ଆଜି କେତେକାଂଶରେ ଆପଣ ଖୁସି ଆପଣ ଅନୁଭବ କରିବେ ଏବଂ ସଭା ସମିତିରୁ ଆଜି ମଧ୍ୟ ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ମିଳିପାରେ। ବାହାରକୁ ଯାତ୍ରା କଲାବେଳେ ଆଜି ଆପଣ ଦେଖି ଚାହିଁ ଟିକେ ଯାତ୍ରା କରନ୍ତୁ। ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଦେଖାଯାଉଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଘୃଣୀ ସୂର୍ଯ୍ୟ ଆଦିତ୍ୟଙ୍କୁ ଯଦି ନମସ୍କାର କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ବନ୍ଧୁମାନଙ୍କର ସାହାଯ୍ୟ ଏବଂ ସହଯୋଗ ପ୍ରାପ୍ତି ହେବ। ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ ଦିନ ଲାଗି ରହିଥିବା ଆପଣଙ୍କର ଚିନ୍ତା ଆଜି ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ଅବିବାହିତ ପିଲାମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ଆଜି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବାର ଆଜି ମଧ୍ୟ ଗୋଟେ ବଢିଆ ଯୋଗଟିଏ ରହିଛି ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଉତ୍ତରତର ଉନ୍ନତି କରିପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆଜି ହଳଦୀ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଶାରୀରିକ ଅସୁସ୍ଥତା ଟିକେ ଆଜି ବୃଦ୍ଧି ପାଇବ କିମ୍ବା କୌଣସି ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହେତୁ ମନଟା ଆଜି କେତେକାଂଶରେ ଆପଣ କଷ୍ଟ ଅନୁଭବ କରିବେ। ବାହାରକୁ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ଆଜି ମଧ୍ୟମ ଧରଣର ଆଜି ପ୍ରାପ୍ତିର ଗୋଟେ ଯୋଗ ରହିଛି। ଆଜି କୌଣସି ପ୍ରକାର କାର୍ଯ୍ୟକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ମଧ୍ୟମ ଧରଣର ଫଳ ଟିକେ ଭୋଗ ହେବା ପାଇଁ ରହିଛି। ତେଣୁ ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ବିମଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ କୌଣସି କଥାକୁ ନେଇ ମନଟା ଆଜି ଟିକେ ପ୍ରସନ୍ନତା ରହିବ। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଅଟକିଥିବା କାମଟା ଆଜ୍ଞା ଆଜି ସମ୍ପୂର୍ଣ୍ଣ ରୂପେ ତୁଟି ଯିବାରୁ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣ କିଣାକିଣି କରିବାକୁ ପଡ଼ିପାରେ ଏବଂ ପତିପତ୍ନୀଙ୍କର ସମ୍ପର୍କ ମଧ୍ୟ ଆଜି ମଧୁର ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପ୍ରାପ୍ତି ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ କିଛି ଗୋମାତାଙ୍କୁ ଯଦି ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଯଦି ଦେଖିବା ବିଛା ରାଶିରେ ବହୁତ ଦିନରୁ ଲାଗି ରହିଥିବା ଶାରୀରିକ ଅସୁସ୍ଥତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ଅର୍ଥାତ୍ ଆଜି ସ୍ୱାସ୍ଥ୍ୟରେ ଉନ୍ନତିର ଗୋଟେ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିତାମାତାଙ୍କର ଶାରୀରିକ ସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ ଏବଂ ଭାତୃ ଭଗ୍ନୀମାନଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ।
ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ। ସାହି ପଡ଼ିଶା ମାନଙ୍କର ଆଜି ସହିତ ଯେଉଁ ଲାଗି ରହିଥିବା ବାଦ ବିବାଦରୁ ଆଜି ଆପଣ ବିଜୟ ଅନୁଭବ କରିବେ। କୋର୍ଟ କଚେରୀ ମାମଲା ମଧ୍ୟ ଆଜି ଆପଣ ଫଳଟି ଆଜି ଆପଣଙ୍କୁ ଉତ୍ତମ ରହିବ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଉତ୍ତମ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଦିନଟି ଆଜି ମଙ୍ଗଳମୟ ରହିଛି। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଧନୁ ରାଶିରେ ଆଜି ସମ୍ମାନ ବୃଦ୍ଧିର ଟିକେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ଆଜି ମନଟା ଆଜି ଖୁସି ଆପଣ ଅନୁଭବ କରିବେ। ଆର୍ଥିକ ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡିପାରେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବାକି ରହିଥିବା ଧନ ଆଜି ମଧ୍ୟ ପ୍ରାପ୍ତି ହେବାରୁ ମନଟା ଆଜି କେତେକାଂଶରେ ଆପଣ ଆଜି ଖୁସି ଅନୁଭବ କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଆଜି ଗୋଟେ ଉତ୍ତରତର ଉନ୍ନତିର ଗୋଟେ ଯୋଗ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ଆଜି ସ୍ଥିରୀକୃତ ମଧ୍ୟ ହେଇପାରେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ, ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ ଏବଂ ଆପଣଙ୍କର ଆଜ୍ଞା ଘାତ ବାହାରୁଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜ୍ଞା ସେଇ ଚଳନ୍ତି ପ୍ରତିମା ପିତା ମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ତେଣୁ ମକର ରାଶିରେ ଆଜି ଆପଣଙ୍କୁ ମାନସିକ ସ୍ତରରେ ଆଜି ଆପଣ କଷ୍ଟ ଅନୁଭବ କରିପାରନ୍ତି। ରାଜଦଣ୍ଡ ଭୟର ଗୋଟେ ଯୋଗ ଆପଣଙ୍କୁ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ପଡ଼ିପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମାନ ମନାନ୍ତର ଗୋଟେ ଯୋଗ ରହିଛି। ଅଚାନକ କାହାର ଶରୀର ଟିକେ ଅସୁସ୍ଥ ରହିଥିବା ହେତୁ ମନଟା ଆଜି ଟିକେ ଖୁସି, ମନଟା ଦୁଃଖ ଆପଣ ଅନୁଭବ କରିବେ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ କିନ୍ତୁ ଖୁସି ଆପଣ ଅନୁଭବ କରିବେ। ସଭା ସମିତିରୁ ଆଜି ଉଚ୍ଚ ପ୍ରଶଂସା ଶୁଣିଲେ ମଧ୍ୟ କେତେକାଂଶରେ କୌଣସି କାରଣ କରି ମନଟା ଆଜି ଟିକେ କଷ୍ଟ ଆପଣ ଅନୁଭବ କରିପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ନ ମିଳିବାରୁ ଅତ୍ୟଧିକ ଧନ ଖର୍ଚ୍ଚର ଆଜି ଆପଣ ଟିକେ ଯୋଗ ରହିଛି। ତେଣୁ ଦିନଟିକୁ ଆଜ୍ଞା ମଙ୍ଗଳମୟ କରିବା ପାଇଁ ମା ଭଗବତୀ ବଗଳାମୁଖୀଙ୍କୁ ଆପଣ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ମନର ଅଭିଳାଷ ମାଙ୍କ ପାଖରେ ଅର୍ପଣ କରିବେ ନା, ମା ବଗଳାମୁଖୀଙ୍କ କୃପାରୁ ସମସ୍ତ ପ୍ରକାର ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ କୁମ୍ଭ ରାଶିରେ ଆଜି ସଫଳତାର ଆଜି ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ଆର୍ଥିକ ସାହାଯ୍ୟ ମିଳିବାରୁ ଅଟକିଥିବା କାମଟା ଆଜି ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। କିନ୍ତୁ ମଧ୍ୟାହ୍ନ ପରେ କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ରହିପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟ କୁ ନେଇ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ। ଆଜି ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତିର ଟିକେ ଯୋଗ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ଜଗଜ୍ଜନନୀ ଝଙ୍କର ବାସିନୀ ମା ଶାରଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ତେଣୁ ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ ଆଜି ଶୁଭ ସମ୍ବାଦ ପ୍ରାପ୍ତିର ଗୋଟେ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ହେଇଯାଇପାରେ। ଗୃହ, ଭୂମି, ବାହନ ଆଜି ମଧ୍ୟ କିଣାକିଣି ମଧ୍ୟ କରିପାରନ୍ତି କିମ୍ବା ଗୃହକୁ ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି କରିବା ପାଇଁ ପଡ଼ିପାରେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ପ୍ରାପ୍ତି ହେବାରୁ ମନଟା ଆଜି ଆପଣ ଆନନ୍ଦରେ ପରିପୂର୍ଣ୍ଣ ହେବ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। କିନ୍ତୁ କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଟିକେ ରହିପାରେ। କିଛି ସମୟ ପାଇଁ ଆଜି ଅଶାନ୍ତି ଟିକେ ରହିବ। ଡରିବାର କିଛି ନାହିଁ ଆଜ୍ଞା। ଯଦି ସବୁ ପ୍ରକାର ଆଜି ଶୁଭ ଫଳକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି ନା, ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ବୃଦ୍ଧ ଦମ୍ପତିକୁ, ବୁଢା ବୁଢୀ ଲୋକଙ୍କୁ କିଛି ଯଦି ଆମେ ଉପହାର ତାଙ୍କୁ ଯଦି ଆମେ ପ୍ରଦାନ କରି ଆମର କାର୍ଯ୍ୟ ଯଦି ଆମେ ଶୁଭ କାମ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ସେହି ବୃଦ୍ଧ ଦମ୍ପତିଙ୍କର ଆଶୀର୍ବାଦରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆପଣଙ୍କୁ ଆମେ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।